ଗ୍ୟାସ୍ ଉପରେ ତାୱା ବସିଛି ଆଉ ସବୁ ଜିନିଷ ଚାରିଆଡ଼େ ଖେଳେଇ ହେଇ ପଡ଼ିଛି। ଏସବୁ କାହା କାମ? ବିବେକ ବାବୁ, ବିବେକ ବାବୁ, ତମେ ଏମିତି କାହିଁକି କଲ? ମୋ ପାଇଁ ତମେ ତମ ହାତ ପୋଡ଼ିଦେଲ।
ଆଉ କ'ଣ ତମ ମୁହଁକୁ ପଡ଼ିବାକୁ ଦେଇଥାନ୍ତି?
ବିବେକ ବାବୁ, ଜଲ୍ଦି ଆସ, ଥଣ୍ଡା ପାଣିରେ ହାତ ଧୋଇଦେବ, ନହେଲେ ଫୋଟକା ହେଇଯିବ। ଆସ।
ଏ କଷ୍ଟ ତ ଆଜି ନହେଲେ କାଲି କମିଯିବ, କିନ୍ତୁ ତମେ ଯୋଉ କଷ୍ଟ ଦେଇଛ ନା, ସେ କଷ୍ଟ କେବେ ବି କମିବନି।
ବିବେକ ବାବୁ।
ଦେଖିଲୁ ତ ସୁନୟନାକୁ, ଏ ଘରକୁ ଆସିବାର ଗୋଟିଏ ଦିନ ହେଇଛି କି ନାହିଁ, ସେ ପୁଣି ବିବେକ ମନରେ ଜାଗା ବନେଇବାକୁ ଲାଗିଛି। ସୁନୟନାର ଏମିତି ହାବଭାବ ଦେଖିକି ବିବେକର ମନ ବଦଳିବା ପୂର୍ବରୁ ବିବେକକୁ ତୋ ଆଡ଼କୁ ଆକର୍ଷିତ କରିବାକୁ ପଡ଼ିବ।
ଏଇଟା ହିଁ ଠିକ୍ ସୁଯୋଗ। ମୋତେ ଏବେଠାରୁ ସବୁ ସୁଯୋଗର ଫାଇଦା ଉଠେଇବାକୁ ପଡ଼ିବ। ଯାଏ, ତାଙ୍କ ହାତରେ କ୍ରିମ୍ ଲଗେଇ ଦିଏ।
ବିବେକ, ତମ ହାତ ଦେଖାଅ। ମୁଁ ଅଏଣ୍ଟମେଣ୍ଟ ଲଗେଇଦେଲେ ପୋଡ଼ିବା କମିଯିବ। ମୁଁ ଦେଖିଛି ସୁନୟନାକୁ ବଞ୍ଚେଇବାକୁ ଯାଇକି ତମ ହାତର ଏଇ ଅବସ୍ଥା। ଦେଖ, ମୁଁ ଅଏଣ୍ଟମେଣ୍ଟ ଲଗେଇଦେବି।
କିଛି ଦରକାର ନାହିଁ, ଆପେ ଆପେ କମିଯିବ।
କେମିତି କମିଯିବ?
କହିଲି ନା।
ମୋ ଉପରେ କାହିଁକି ରାଗୁଛ? ଭୁଲ ତ ସେ ସୁନୟନାର। ମୁଁ ତ ତମ ହାତରେ ଅଏଣ୍ଟମେଣ୍ଟ ଲଗେଇ ତମ ହାତର କଷ୍ଟକୁ କମ୍ କରିବାକୁ ଚାହୁଁଛି। ତମ ସେବା କରିବା ପାଇଁ ମୋର କ'ଣ ଏତିକି ବି ହକ୍ ନାହିଁ? ପ୍ଲିଜ୍ ବିବେକ, ମନା କରନି, ମୁଁ ଅଏଣ୍ଟମେଣ୍ଟ ଲଗେଇ ଦେଉଛି, ପ୍ଲିଜ୍।